ଚୌଦ୍ୱାରରେ ମାଗଣା ଦନ୍ତ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ରବିବାର ଚୌଦ୍ୱାରର ବରିଷ୍ଠ ସମାଜସେବୀ କ୍ଷୀରୋଦ କୁମାର ସାହୁଙ୍କ ଶ୍ରାଦ୍ଧ ଦିବସ ଉପଲକ୍ଷେ ରୂପଯାତ୍ରା ପଡ଼ିଆସ୍ଥିତ ଯାତ୍ରା ମଣ୍ଡପରେ ମାଗଣା ଦନ୍ତ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି।
ନମସ୍କାର, ମୋ ନାଁ ଡକ୍ଟର ଦିଗ୍ବିଜୟ ସାହୁ, ରେଣୁ ଡେଣ୍ଟାଲ କ୍ଲିନିକ୍, ନିମଚୌଡ଼ି, ହାଇକୋର୍ଟ ରୋଡ଼, କଟକ। ଆଜି ନାଇନ୍ଥ ଡେଥ୍ ଆନିଭର୍ସରୀ ମୋ ଗ୍ରାଣ୍ଡଫାଦରଙ୍କର। ସେଇ ଇଏରେ ଆମର ଏଠି ଗୋଟେ ଦନ୍ତ ଚିକିତ୍ସାଳୟ ଶିବିର ଅନୁଷ୍ଠିତ ହୋଇଥିଲା। ଆଜି ଆମର ଏଠି ସବୁ ପେସେଣ୍ଟମାନଙ୍କର ତାଙ୍କର ଚିକିତ୍ସା, ତାଙ୍କର ଡାଇଗ୍ନୋସିସ୍, ତାଙ୍କ ଆଗକୁ ତାଙ୍କର ଏଜୁକେସନ୍, ମୋଟିଭେସନ୍, ସେଥିପାଇଁ ଆମେ ଗୋଟେ କ୍ୟାମ୍ପ ଅର୍ଗାନାଇଜ୍ କରିଥିଲୁ। ଏଠି ଆରାଉଣ୍ଡ 100 ଜଣ ପେସେଣ୍ଟ ଆମର ଏଠି ଆଜି ଏକଜୁଟ ହେଇଥିଲେ। ତାଙ୍କର କିଛି ଜଣଙ୍କର ଏଠି ତାଙ୍କର ଦାନ୍ତ ଉପଡ଼ା, ଦାନ୍ତ ଫିଲିଂ ଏସବୁ ଆଜି ଅନୁଷ୍ଠିତ ହୋଇଥିଲା। ଆଜ୍ଞା, ଆମର ସବୁ ବର୍ଷ ମାନେ ରାକ୍ଷୀ ପୂର୍ଣ୍ଣିମା ପୂର୍ବ ଦିନ ଏଇଭଳି ଗୋଟେ କ୍ୟାମ୍ପର ଅନୁଷ୍ଠାନ ହେବା ପାଇଁ ଆମେ ଗୋଟେ ନିଷ୍ପତ୍ତି କରିଛୁ। ସେଇଟା ସବୁ ବର୍ଷ ଆମେ ସେଇଟା ଚୌଦ୍ୱାରବାସୀଙ୍କ ପାଇଁ ସହଯୋଗ କରିବୁ।
କଟକ ନିମଚୌଡ଼ି ହାଇକୋର୍ଟ ରୋଡରେ ଥିବା ରେଣୁ ଦନ୍ତ ଚିକିତ୍ସାଳୟ ପକ୍ଷରୁ ଡାକ୍ତର ଦିଗ୍ବିଜୟ ସାହୁ ଓ ଡାକ୍ତର ଲିପ୍ସିତା ସାହୁ ତାଙ୍କର ଟିମ୍ ସହିତ ଉପସ୍ଥିତ ରହି ଏହି ସେବା ଯୋଗାଇ ଦେଇଥିଲେ।
ନମସ୍କାର, ମୁଁ ଡକ୍ଟର ଲିପ୍ସିତା ସାହୁ, ରେଣୁ ଡେଣ୍ଟାଲ କ୍ଲିନିକ୍, କଟକ ନିମଚୌଡ଼ି ହାଇକୋର୍ଟ ଫ୍ରଣ୍ଟରେ ମୋର କ୍ଲିନିକ୍। ଆଜି ଚୌଦ୍ୱାରରେ ମୋ ଜେଜେବାପା ସ୍ବର୍ଗତ କ୍ଷୀରୋଦ କୁମାର ସାହୁଙ୍କର ଡେଥ୍ ସେରିମନିରେ, ନାଇନ୍ଥ ଡେଥ୍ ସେରିମନିରେ ଆମେ ଗୋଟେ ଫ୍ରି ଡେଣ୍ଟାଲ କ୍ୟାମ୍ପ ଚୌଦ୍ୱାରରେ ପକେଇଛୁ, ଯେଉଁଥିରେ କି ଆମେ near about more than 150 patient cover କରିଛୁ। ଆଜିକା କ୍ୟାମ୍ପରେ ଆମେ ପେସେଣ୍ଟର ଓନ୍ଲି ରେଗୁଲାର କନସଲଟେସନ୍ ନୁହଁ, ଇନଫ୍ୟାକ୍ଟ ଆମେ dental extraction, dental filling, even ଆମେ ମେଡ଼ିସିନ ବି ଯେତେ ପାରୁଛୁ ଆମେ ପେସେଣ୍ଟମାନଙ୍କୁ ପ୍ରୋଭାଇଡ଼ କରୁଛୁ। For that, it's just a small way to make them help. The first dental camp ଆମେ ଚୌଦ୍ୱାରରେ ପକେଇଲୁ and we got lots and lots of patient. We expected 100 patients, but till now ଆମେ 150 cross କରିଲୁନି and we are approaching to 200, and camp till 1 o'clock ଥିଲା। ଏବେ ପର୍ଯ୍ୟନ୍ତ ଆମର ପେସେଣ୍ଟ ଚାଲିଛନ୍ତି ହିଁ ଚାଲିଛନ୍ତି, ଏନରୋଲ୍ ହିଁ ଚାଲିଛନ୍ତି। We are now shutting down. It's like 2 o'clock now. ଆମେ ଏବେ ବନ୍ଦ କରୁଛୁ, ବଟ୍ ରେସ୍ପନ୍ସ ବହୁତ ହି ଭଲ ଥିଲା because patient ବହୁତ ଆମକୁ ଆଫେକ୍ସନ୍ ଦେଇଛନ୍ତି। ଡେଫିନାଇଟଲି ଆମେ ବହୁତ ଇଣ୍ଟରେଷ୍ଟେଡ଼ ହେବୁ, ଜଷ୍ଟ because patient ବହୁତ ଆପ୍ରିସିଏଟ୍ କରିଛନ୍ତି, ପେସେଣ୍ଟ ମାନେ ବହୁତ ଆମାଉଣ୍ଟ ଅଫ୍ ପେସେଣ୍ଟ ଯୋଗଦାନ ଦେଇଛନ୍ତି। ତ we are really very happy କି ଆମେ ଏତେ ପେସେଣ୍ଟକୁ ଏତେ ସର୍ଟ ସ୍ପାନ୍ ଅଫ୍ ଟାଇମ୍ରେ ଆମେ ଆପ୍ରୋଚ୍ କରିଛୁ। ତ we are very happy with that.
Choudwar ଅଞ୍ଚଳର ବିଭିନ୍ନ ପ୍ରକାର ଦାନ୍ତ ରୋଗରେ ପୀଡ଼ିତ 100ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ମାଗଣା ଦନ୍ତ ଚିକିତ୍ସା କରିବା ସହିତ ସେମାନଙ୍କୁ ମାଗଣା ଔଷଧ, ପେଷ୍ଟ, ମାଉଥୱାଶ ଯୋଗାଇ ଦିଆଯାଇଥିଲା। ଏହି ଶ୍ରାଦ୍ଧ ଦିବସରେ ପୁତ୍ର ରବୀନ୍ଦ୍ର କୁମାର ସାହୁଙ୍କ ସହିତ ସ୍ଥାନୀୟ ଅଞ୍ଚଳର ବହୁ ବ୍ୟକ୍ତି ଚିକିତ୍ସା ଶିବିରରେ ସହଯୋଗ କରିଥିଲେ।
ମୋ ନାଁ ରବୀନ୍ଦ୍ର କୁମାର ସାହୁ। ମୋ ଘର ଏଇ ଚୌଦ୍ୱାର ମଙ୍ଗଳା ସାହି ପାଖରେ ଖର୍ଦ୍ଧା ସାହିରେ। ଏହି ଶିବିର କରିବା ପାଇଁ ବହୁତ ଦିନ ଆଗରୁ ମୋର ମନସ୍ଥ କରିଥିଲି, ଭାବିଥିଲି, ମୋ ସାଙ୍ଗମାନଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରିଥିଲି, କେଉଁଠି ଗୋଟେ କେମିତି ଆମ ଚୌଦ୍ୱାରରେ କରିବା, ସଦା ଚୌଦ୍ୱାର ଲୋକମାନେ ଯେମିତି ତା'ର ସୁଫଳ ପାଇପାରିବେ। ସେ ସମସ୍ତଙ୍କର ପରାମର୍ଶ କ୍ରମେ ଏଇ ଚୌଦ୍ୱାର ଯାତ୍ରା ରୂପଯାତ୍ରା ପଡ଼ିଆର ନୂଆ ମଣ୍ଡପଠାରେ ଆମେ ଫାଇନାଲ୍ କରିଥିଲୁ। ଆଜି ବି ଗୋଟେ ଦିନ ଥିଲା ମୋ ବାପାଙ୍କର ମୃତ୍ୟୁ ଶ୍ରାଦ୍ଧବାର୍ଷିକୀ, ତେଣୁ ସେଇ ଉପଲକ୍ଷେ ସାଙ୍ଗମାନଙ୍କ ସହଯୋଗରେ ଏବଂ ମୁଁ ଏକ ଦନ୍ତ ଶିବିର ପ୍ରତିଷ୍ଠା କରିବା ପାଇଁ ଇଚ୍ଛୁକ ହେଇଥିଲି। ଏଠି କରିବା ପାଇଁ ମୁଁ କଟକର ଆମର ରେଣୁ ଡେଣ୍ଟାଲ କ୍ଲିନିକ୍ ସହିତ କଣ୍ଟାକ୍ଟ କରି ତାଙ୍କର ଡକ୍ଟର ଦିଗ୍ବିଜୟ ସାହୁ ଆଉ ଡକ୍ଟର ଲିପ୍ସିତା ସାହୁ ସେମାନେ କନସେଣ୍ଟ ଦେଇଥିଲେ। ଆଉ ତାପରେ ଆମର ଏଠିକାର ଚୌଦ୍ୱାରରେ ଯେତିକି ପାରିଛୁ ଆମେ ସେତିକି ଆଡ଼ଭର୍ଟାଇଜମେଣ୍ଟ ଅଳ୍ପ ଲୋୟର ଲେବୁଲରେ କରିଥିଲୁ, କାରଣ ଅଧିକା ଲୋକ କାଳେ ଚୌଦ୍ୱାରରେ ମୁଁ ଯାହା ଶୁଣିଥିଲି କେବେ ନିକଟରେ ଦନ୍ତ ଚିକିତ୍ସା ଶିବିର ହେଇନଥିଲା, ତେଣୁ କରିଥିଲୁ। ବଟ୍ ମୁଁ ଯାହା ଜାଣିପାରୁଛି ଚୌଦ୍ୱାର ଆଖପାଖ ଲୋକ, ଇଭେନ୍ କଲୋନୀରୁ ଏବଂ ମୁଣ୍ଡବାଳରୁ ମଧ୍ୟ ଲୋକ ଆସିଛନ୍ତି। ଆରାଉଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ 100 ଜଣ ଖଣ୍ଡେଙ୍କର ଦେଖା ଚିକିତ୍ସା ସରିସାରିଛି। ଆମେ ସେମାନଙ୍କ ପାଇଁ ଆସି ଯେଉଁମାନେ ଆସିଛନ୍ତି ତାଙ୍କ ପାଇଁ ଆମେ ଦାନ୍ତ ଚିକିତ୍ସା ସହିତ ଯେଉଁଠି ଦରକାର ଅଛି ଫିଲିଂ ତାକୁ ମଧ୍ୟ ଦେଇଛୁ, ସଫିସିଏଣ୍ଟ ମେଡ଼ିସିନ ମଧ୍ୟ ଦିଆହେଇଛି ଏବଂ ସବୁ ନିଃଶୁଳ୍କ ଫ୍ରି ଅଫ୍ କଷ୍ଟରେ କରାହେଇଛି। କାହାଠାରୁ କୌଣସି ଗୋଟେ ସିଙ୍ଗଲ ପଇସା ମଧ୍ୟ ରଖାଯାଇ ନାହିଁ।